ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେ କରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ। As I said to you all, that today the Honorable President of the Biju Janata Dal, Sri Naveen Patnaik, along with the senior leadership of the party and my colleagues who are MLAs in the assembly, have together given me a very onerous responsibility of representing the party as a nominee for the Rajya Sabha elections. I am very grateful to them all for having expressed this great confidence and trust in me. I hope along with them, working together, we will take the issues of Odisha and Odia people forward and also make sure that Biju Janata Dal remains very strong and comes back to power in 2029 with Sri Naveen Patnaik as the Chief Minister again.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।